ଆମର ଏଇ ମହଣେଇ ଦେବ ମାଆଙ୍କ ପାଖରେ ଆଗରୁ ଦୀର୍ଘ ମନେ ଅଛି, 1993 ମସିହାରେ ଯେତେବେଳେ ଇଏ ଖଣ୍ଡମଣ୍ଡଳରେ ବ୍ଲକ ଭିତରେ ଚାରିଆଡ଼େ ଗୋମଡ଼କ ପଡ଼ିଲା, ସେତେବେଳେ ସବୁ ଗାଁ ଭିତରେ ଗୋରୁ ଗାଈ ମରିକି ଶୋଇଲେ। ଆମ ଗାଁର କିଛି ଲୋକ, ବୟସ୍କ ଲୋକ ଆସିକି ସଜେସନ୍ ଦେଲେ ଯେ ମାଆଙ୍କ ପାଖରେ ଗୋଟେ ଚଣ୍ଡୀ କରିବା, ଚଣ୍ଡୀ ପାଠ କଲେ ଆମ ଗାଁରେ କିଛି ଅସୁବିଧା ହେବ ନାହିଁ, କୌଣସି ପ୍ରକାର ଅସୁବିଧା ହେବନି, ଗୋରୁ ଗାଈଙ୍କର ଏମିତି କ୍ଷୟକ୍ଷତି ହେବନି, ନିଶ୍ଚିତ ଆମକୁ ମା ଚାହିଁବେ। ଯେଉଁଟାକୁ ଆମେ କାୟମ ରଖିଲୁ। ସବୁ ଗାଁ ବାଲାଙ୍କ ସାଙ୍ଗରେ କଥା ହେଇକି କିଛି କିଛି, କିଏ ଟଙ୍କାଟା, କିଏ 2 ଟଙ୍କା, କିଏ 10 ଟଙ୍କା, ଏମିତି କଲେକ୍ସନ୍ କରି ଗାଁ ପାଖରେ ଚଣ୍ଡୀଟିଏ ଆରମ୍ଭ କଲୁ। ଚଣ୍ଡୀ ଯେତେବେଳେ ପ୍ରଥମ ବର୍ଷ ସେଇ ଚଣ୍ଡୀ 13 ମସିହାରେ କରିଥିଲୁ, ସେତେବେଳେ ଗୋଟେ ଆଶ୍ଚର୍ଯ୍ୟ କଥା ହେଇଥିଲା ଯେ ଗ୍ରାମର ଚତୁର୍ଦିଗରେ ସବୁ ଗାଁରେ ଗୋରୁ ଗାଈ ମରି ଶୋଇଗଲେ, ହେଲେ ଆମ ଗାଁରେ କୌଣସି ଗୋଟିଏ ଗୋରୁ ଗାଈର କ୍ଷତି ହୋଇନଥିଲା। ସେଇଦିନଠୁ ମାଆଙ୍କ ପ୍ରତି ଆହୁରି ଆମର ଇଏ ବଢ଼ିଗଲା, ଜିଜ୍ଞାସା ବଢ଼ିଗଲା ଯେ 93 ମସିହାରୁ ଆମେ ଆଜିକି 32 33 ବର୍ଷ ହେଲା ମାଆଙ୍କ ପାଖରେ ଚଣ୍ଡୀ କରି ଆସୁଥିଲୁ। ହେଲେ 2018 ମସିହାରେ ମାଆଙ୍କର ବିଗ୍ରହ ବହୁତ ଇଏ ଭୁଲବଶତଃ ପୁରୋହିତ ପୂଜା କରୁ କରୁ, ଜଣେ ପୂଜକ ପୂଜା କରୁଥିଲେ, ତାଙ୍କର ଅଣଶୁଦ୍ଧିଆ ଥିବାରୁ ଆଉ ଜଣେ ପିଲାକୁ ଡାକିଥିଲୁ। ସେ ପୂଜା କରୁ କରୁ ମୂର୍ତ୍ତିଟି ଭଗ୍ନ ହୋଇଯାଇଥିଲା। ଆମେ ଯେତେବେଳେ ସପ୍ତାହ କରିବାକୁ ବସିଲୁ, ଆମର କୁଳପୁରୋହିତଙ୍କୁ ଡାକିଲୁ। ଏ ଅଞ୍ଚଳର ଖଣ୍ଡମଣ୍ଡଳର ଜଣେ ସୁନାମଧନ୍ୟ ପଣ୍ଡିତ, ତାଙ୍କୁ ଡାକିଲୁ। ଡାକିକି ସପ୍ତାହ ବସାଇବା କଥା କହିବାରୁ ସିଏ ପ୍ରଥମେ କହିଲେ ଯେ ତୁମର ମୂର୍ତ୍ତି ଭଗ୍ନ ହେଇଛି, ଏଠି ସପ୍ତାହ ହୋଇପାରିବନି। ଆଗ ମୂର୍ତ୍ତିଟି କାମ ହେବ, ନୂଆ ମୂର୍ତ୍ତି ଆସିବ, ନ୍ୟାସ ଦିଆଯିବ, ମୂର୍ତ୍ତି ନ୍ୟାସ ଦିଆହେଲା ପରେ ତୁମେ ସପ୍ତାହ କରିପାରିବ। ତେଣୁ ଆମେ 2018 ମସିହାରେ ମୂର୍ତ୍ତି ଗୋଟେ ଆଣିଲୁ, ଖିଚିଙ୍ଗରୁ ଯାଇ ଗୋଟେ ମୂର୍ତ୍ତି ଆଣିଲୁ। ମୂର୍ତ୍ତି ଆଣିକିରି ନ୍ୟାସ ଦେଲୁ। ନ୍ୟାସ ଦେଇକି ପ୍ରଥମ ବର୍ଷ ଯଜ୍ଞ କଲୁ। ଆର ପ୍ରଭାବ ପଡ଼ିଲା, ଯଜ୍ଞ ଯେତେବେଳେ ଆମେ ଆରମ୍ଭ କଲୁ, ଠିକ୍ ପୂର୍ଣ୍ଣାହୁତି ଦିନ ଆମର ଯଜ୍ଞ ମଣ୍ଡପ ଠାରୁ ଜଷ୍ଟ 300 400 ମିଟର ଦୂରରେ ଗୋଟେ ମୁସଲିମ ଜମିରୁ ଆମେ ଗୋଟେ ଶିବଲିଙ୍ଗ ଉଦ୍ଧାର କଲୁ। ହଠାତ୍ ଦେଖିଲୁ ଜଣେ ଲୋକ ହଳ ବୁଲଉ ବୁଲଉ ଆସି ଖବର ଦେଲା, ଏମିତି ପଥରଟେ ବାଜିଲା। ଦେଖିଲା ବେଳକୁ ସବୁ ଗ୍ରାମବାସୀ ସବୁ ଦୌଡ଼ା ଦୌଡ଼ି ଗଲୁ। ଦେଖିଲା ବେଳକୁ ସେଠୁ ଗୋଟେ ଶିବଲିଙ୍ଗ ବାହାରିଲା ମାଟି ତଳୁ। ତାକୁ ଆମେ ବହୁତ ଆଡ଼ମ୍ବର ସହିତ ଆଣିକି ଏଠି ସ୍ଥାପନା କରିଛୁ। ମନ୍ଦିରର କାର୍ଯ୍ୟ ଚାଲୁ ରହିଛି। ଶିବ ମନ୍ଦିରଟେ କରିବୁ ବୋଲିକି ଏଠି ଯୋଜନା କରିଛୁ। ସରକାରୀ ଅନୁଦାନ କିଛି ପାଉ କି ନ ପାଉ, ଆମ କିଛି କିଛି ଆଦାୟ କରିକି ଲୋକ ନିଜ ନିଜ ଭିତରେ କରିକି, ଅବଶ୍ୟ ସରକାରୀ ଅନୁଦାନ କିଛି ମିଳିଛି ଆମକୁ, ଆମେ ମନ୍ଦିରର କାର୍ଯ୍ୟଟା ଆରମ୍ଭ କରିଛୁ। ସେଇ ବର୍ଷଠାରୁ 2018 ମସିହାରୁ ଦୁଇ ଲୋକମାନଙ୍କର ଆଶା ଆହୁରି ବଢ଼ିଗଲା, ମାଆଙ୍କ ପ୍ରତି ଭରସା ଆହୁରି ବଢ଼ିଗଲା। ସେଇଦିନଠୁ ଆଜିକି 9 ବର୍ଷ ହେଲାଣି ଯଜ୍ଞ କାର୍ଯ୍ୟ ଚାଲିଛି ଏଠାରେ। ଏଟା ଯଜ୍ଞ କଲେ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ବହୁତ ଦାତା ଆସୁଛନ୍ତି, ଦାନ କରୁଛନ୍ତି, ମାନସିକ କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ବହୁତ ଲୋକଙ୍କର ଏମିତି ତାଙ୍କର ମାନସିକ ପୂରଣ ହେଇଛି ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ତା ପର ବର୍ଷ କେମିତି ଯଜ୍ଞ ହେବ ସେମାନେ ବୁଝୁଛନ୍ତି ଆଉ ଠିକ୍ ସମୟରେ ଆସି ପହଞ୍ଚି ଯାଉଛନ୍ତି। ଯାହାର ଯାହା ଯିଏ ମାନସିକ କରୁଛି, ଯେ ମୁଁ କିଏ କିଏ କହୁଛି ମୁଁ 5 କେଜି ଘିଅ ଦେବି, କିଏ କହୁଛି ମୁଁ ଭୋଗଟା ଯାହା ଲାଗିବ ଦେବି, କିଏ କହୁଛି ମୁଁ ଅମୁକ କ୍ଷୀରିଟା ଦେବି, କିଏ କହୁଛି ମୁଁ ଖଟାଟା ଦେବି, ଏମିତି କରିକି ଲୋକମାନେ ବି ଦାନ କରୁଛନ୍ତି। ଆଉ ସେଇଟା ଆମର ଆଜି ଯାକେ ଚାଲି ରହୁଛି। ଆଶା କରୁଛୁ ବି ଏମିତି ଚାଲିଥିବ ଆମେ ଥିବା ଯାକେ। ଆମ ଗାଁ ଲୋକଙ୍କର ସହଯୋଗ ଏବଂ ପଡ଼ୋଶୀ ଲୋକଙ୍କର ସହଯୋଗରେ ଏ କାର୍ଯ୍ୟ ସବୁଦିନ ପାଇଁ ଆମେ ଥିବା ଯାକେ ନିଶ୍ଚିତ କରି ଚାଲୁ ରଖିବୁ ବୋଲିକି ଆଶା ରଖିଛୁ। ଆଉ ମାଆଙ୍କୁ ଏତିକି ପ୍ରଣାମ କରିକି ମୁଁ କହୁଛି, ମା ଆମକୁ ଏମିତି ସାହାଯ୍ୟ କରୁଥାନ୍ତୁ, ଆମକୁ ଶକ୍ତି ଦେଉଥାନ୍ତୁ, ଆଉ ଆମେ ତାଙ୍କ କାମ ଉପରେ ସବୁବେଳେ ଲାଗି ରହିଥାଉ।
କୁନ୍ଦେନ୍ଦୁ ଗୌରୀମଣିମୟ ମୁକୁଟାଂ ରତ୍ନତାଟଙ୍କ ଯୁକ୍ତାଂ ଅକ୍ଷସର୍ଗ ପୁଷ୍ପହସ୍ତାଂ ଅଭୟବରକରାଂ ଚନ୍ଦ୍ରଚୂଡ଼ାଂ ନାନାଳଙ୍କାର ଯୁକ୍ତାଂ ସୁରମୁକୁଟମଣି ଦ୍ୟୋତି ସ୍ୱର୍ଣ୍ଣପୀଠାଂ ସୁପ୍ରସନ୍ନାଂ ତ୍ରିଭୁବନ ଜନନୀ ଚେତସାଂ ଚିନ୍ତୟାମି। ଜଗଜ୍ଜନନୀ ମା ମହଣେଇ ଦେବୀଙ୍କ ପୀଠରେ ଆଜକୁ 9 ବର୍ଷ ହେଲା ଏଇ ବିଶ୍ୱଶାନ୍ତି ମହାଯଜ୍ଞ ମାଙ୍କର ଅନୁଷ୍ଠିତ ହେଉଛି। 3 ଦିନ କାଳ ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଆମର କଳସାଧିବାସ, ଛାଟଖୁମ୍ବ ମୁହଁଠାରେ ଆମର କଳସାଧିବାସ ହୁଏ ଏବଂ ସମସ୍ତ ଭକ୍ତମାନଙ୍କ ସମାଗମରେ 108 କଳସ ବୁଡ଼ି ଆସିକିରି ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା କରିସାରିଲା ପରେ ମାଙ୍କର ଆମର ଅଗ୍ନିସ୍ଥାପନ କରାଯାଏ। ଦ୍ୱିତୀୟ ଦିନ ମାଙ୍କର ଗୀତାରେ ଆହୁତି କରାଯାଏ। ତୃତୀୟ ଦିନ ଆମର ଚଣ୍ଡୀପାଠ ପରେ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଏ।
ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ମୋହଣ ଗ୍ରାମର ଗ୍ରାମ ଦେବତୀ ମା ମହଣେଇଙ୍କ ନିକଟରେ ଆମେ ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଯଜ୍ଞ କରିଆସୁଛୁ। ଏହି ଯଜ୍ଞ 9 ବର୍ଷ ବର୍ତ୍ତମାନ ଚାଲିଛି। 9 ବର୍ଷର ଯଜ୍ଞ ଏଇଟା ହେଉଛି ଏବଂ ଆମେ ଆଶା ରଖିଛୁ ମାଙ୍କ କୃପାରୁ ଏ ଯଜ୍ଞ ଯେତେ ବାଧାବିଘ୍ନ ଆସିଲେ ବି ମଧ୍ୟ ଏମିତି ଚାଲୁ ରହିବ।
ଯଜ୍ଞକର୍ମ 9 ବର୍ଷ ହେଲାଣି ଚାଲି ଆସୁଛି। ମା ମହଣେଇ ମହଣ ଗ୍ରାମ ଦେବତୀ ଅଟନ୍ତି। ତାଙ୍କର ଯଜ୍ଞକର୍ମ ଏଠି ମହାସମାରୋହରେ ଚାଲିଛି। ଆଜି ଯଜ୍ଞକର୍ମର ଶେଷ ଦିନ ଅଟେ। ମା ମହଣେଇ ବହୁତ ଶକ୍ତିମୟୀ। ସମସ୍ତଙ୍କର ମନସ୍କାମନା ମାଆଙ୍କୁ ଡାକିଲେ ସେ ଅଚିରେ ପୂରଣ କରନ୍ତି। 9 ବର୍ଷ ତଳେ ମାଆଙ୍କର ମୂର୍ତ୍ତି ଭାଙ୍ଗି ଯାଇଥିଲା। ତାପରେ ମାଆଙ୍କର ମୂର୍ତ୍ତି ସ୍ଥାପିତ ହୋଇ ସେଇଦିନଠାରୁ ଯଜ୍ଞକର୍ମ ଚାଲୁଛି। ଆଉ 32 33 ବର୍ଷ ହେଲା ମାଆଙ୍କର ଏଠି ମୂଳାଷ୍ଟମୀ ଦିନ ଚଣ୍ଡୀ ପାଠ ବି କରାଯାଏ ମାଆଙ୍କ ନିକଟରେ। ସେ ମଧ୍ୟ ବହୁତ ମାଆଙ୍କ ପାଖରେ ସେଦିନ ଯିଏ ଯାହା ମାନେ ମାନସିକ କରେ, ସିଏ ମାଆଙ୍କ କୃପାରୁ ପ୍ରାପ୍ତି ହୋଇଥାଏ। ମାଆଙ୍କର କରୁଣା କୃପା ଅବର୍ଣ୍ଣନୀୟ। ତାଙ୍କର ମାନେ କୃପା ବର୍ଣ୍ଣନା କରିବା ଆମେ ମାନବଙ୍କ ପକ୍ଷରେ ମାନେ ସଖ୍ୟ ନାହିଁ ଆମର। ମାଆଙ୍କର ଏତେ କରୁଣା, ଏତେ କୃପା ମାଆଙ୍କର। ମା ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ମା ଶକ୍ତିମୟୀ, ମା ସମସ୍ତଙ୍କ ଡାକକୁ ଶୁଣନ୍ତି। ମାଆଙ୍କୁ ଭକ୍ତିରେ ଡାକିଲେ ମା ଓ ବି କରନ୍ତି। ଆଉ ନିର୍ଘଞ୍ଚ ମାନେ ରାତ୍ରିରେ ମାଆଙ୍କର ପାଦ ଶବ୍ଦ ଶୁଣାଯାଏ ବୋଲି ଲୋକ କହନ୍ତି। ଏଇଠି ମାଆଙ୍କର ଭଉଣୀ ଅଛନ୍ତି କେନ୍ଦେଇ ଶୁଣି। ସବୁ ରାତ୍ରିରେ ମା ତାଙ୍କ ଦୁଇ ଭଉଣୀ ଭେଟ ହୁଅନ୍ତି ବୋଲି ଲୋକ ପ୍ରବାଦ ଅଛି। ଆଉ ମାଆଙ୍କର ମହିମା ତ ମୁଁ ବର୍ଣ୍ଣନା କରିପାରିବିନି। ଆଜି ଏଇ ଯଜ୍ଞପୀଠରେ ମାଆଙ୍କର ଏତେ ଜନସମାଗମ ଦେଖି ଆପଣମାନେ ଜାଣୁଥିବେ ମା କେତେ ଶକ୍ତିମୟୀ, ମା କେମିତି ବରଦାତ୍ରୀ ଅଟନ୍ତି। ଜୟ ମା ମହାଣେଇ, ଜୟ ମା।
ପାଦସ୍ୟ କମୃତମଦିବେ ତ୍ରିପାଦୋର୍ଧମୁଖିର୍ମୃଗମପାଦସ୍ୟ ତଦ୍ବିଶ୍ୱବିକ୍ରମସାଧନାନ ସମେऽଭି ତସ୍ମାଦ୍ ବିରାଟ ଜାୟତ ବିରାଟୁ ଅଧିପୂର୍ବକଦାତୋତିରିଶ୍ଚ ତପସ୍ଥାନ ଭୂମି ମଧୁପୁରं ତତ୍ପୁରୁଷେଣ ତସ୍ମାଦଜ୍ଞାତମହିତମୃତମଜୱାନଜଗ୍ନିः।